ସାହିଯାତ ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ନୀତି ସହ ଜଡ଼ିତ ସାହିଯାତ ରାମନବମୀଠାରୁ ଆରମ୍ଭ ହୋଇଥିବା ବେଳେ ରାମାଭିଷେକ ପର୍ଯ୍ୟନ୍ତ ଚାଲିବ। ସୋମବାର ସନ୍ଧ୍ୟାରେ ମାଟିମଣ୍ଡପ ସାହିରୁ ସାହିଯାତ ବାହାରି ପରିକ୍ରମା କରିଥିଲା। କାଳିକା ଦେବୀ ସାହି ଜଗନ୍ନାଥ ବଲ୍ଲଭ ମଠରେ ସମ୍ପନ୍ନ ହୋଇଥିଲା ଯଜ୍ଞ ରକ୍ଷା ବିଧି। ଆକର୍ଷଣୀୟ ମେଢ଼ ଓ ଲୋକକଳା ମନ ମୋହିଥିଲା ଶ୍ରଦ୍ଧାଳୁଙ୍କର।
ପବିତ୍ର ରାମନବମୀଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ସାହିଯାତ। 22 ତାରିଖ ରାମାଭିଷେକ ପର୍ଯ୍ୟନ୍ତ ଜାରି ରହିବ ଏହି ସାହିଯାତ। ରବିବାର ରାମନବମୀ ଦିନ କାଳିକା ଦେବୀ ସାହି ପକ୍ଷରୁ ସାହିଯାତର ଶୁଭାରମ୍ଭ ହୋଇଥିଲା। ସୋମବାର ମାଟିମଣ୍ଡପ ସାହି ପକ୍ଷରୁ ନିଶାଣ ଶୋଭାଯାତ୍ରା ଓ ହରଚଣ୍ଡୀ ସାହି ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଯଜ୍ଞ ରକ୍ଷା ନୀତି। ମାଟିମଣ୍ଡପ ସାହି ପକ୍ଷରୁ ବାହାରିଥିବା ଯାତରେ ନବଶିରା, ପଞ୍ଚମୁଖୀ ହନୁମାନ, କାଳୀମେଢ଼ ମନ ମୋହିଥିଲା ସମସ୍ତଙ୍କର। ସମରକଳା ପ୍ରଦର୍ଶନ କରି କାଳିକା ଦେବୀ ସାହିରେ ପହଞ୍ଚିଥିଲା ସାହିଯାତ। ସେହିଭଳି ହରଚଣ୍ଡୀ ସାହି ପକ୍ଷରୁ ବାହାରିଥିବା ଯାତରେ ଅସୁର, ଶ୍ରୀରାମ, ଲକ୍ଷ୍ମଣ ଓ ବିଶ୍ୱାମିତ୍ର ଋଷି ବାହାରି ବାଲି ସାହିରେ ନୃତ୍ୟ ପରିବେଷଣ କରିବା ପରେ ପହଞ୍ଚିଥିଲେ ଜଗନ୍ନାଥ ବଲ୍ଲଭ ମଠରେ।
ଲଙ୍କା ମଧ୍ୟେ ମହାବୀର ନମସ୍ତୁ ବଜ୍ରବାହୁକ ତସ୍ୟ ବିଷେ ଭୟଜାତ ନାମ ନବଶିର ମମ ମମ ଯୁଦ୍ଧେ ଭୟଭୀତ ସ୍ୱର୍ଗ ଦେବ ଲୋକଗଣ ଶକ୍ତି ଯୁଦ୍ଧେ ବଧିସ୍ୱାମୀ ରାମ ଲକ୍ଷ୍ମଣ ଦ୍ୱୟ।
ରାମ ଜନ୍ମନୀତିରେ ଆମେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଋଷିସଙ୍ଘ ଏଇଠି ପିଲାମାନେ ଶିଶୁ କଳାକାରମାନେ ମା ଦକ୍ଷିଣକାଳୀକି ଦର୍ଶନ କରି ତାଙ୍କ ଆଜ୍ଞାମାଳେ ଯାଆନ୍ତି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କର ରାମ ଜନ୍ମଭୂମି ନୀତିରେ ଅଂଶଗ୍ରହଣ କରନ୍ତି। ସେଠି ଚରୁ ନେଇକି ସେ ଆସନ୍ତି, ପୁଣି ମାଆଙ୍କୁ ସମର୍ପଣ କରି ପୁଣି ସାହି ଆମର ବୁଲନ୍ତି ଏବଂ ଆମର ବନ୍ଧୁ ସାହି ମାଟିମଣ୍ଡ ସାହି ବି ବୁଲନ୍ତି।
ସାହିଯାତରେ ଦେଖିବାକୁ ମିଳେ ସଂସ୍କୃତି ଓ ପାରମ୍ପରିକ ସମରକଳାର ଝଲକ। ସହରର 8ଟି ସାହିରୁ ପଟୁଆର ଓ ମେଢ଼ ଆଦି ବନ୍ଧୁ ସାହି ଗୁଡ଼ିକରେ ପହଞ୍ଚି କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ସମରକଳା ସହିତ ଲୋକକଳା, ଲୋକନୃତ୍ୟ ତଥା ଲୋକବାଦ୍ୟ ପରମ୍ପରାର ସମ୍ମିଶ୍ରଣ ଦେଖିବାକୁ ମିଳିଥାଏ ଏଥିରେ। ତ୍ରେତୟା ଯୁଗରେ ଅସୁରମାନଙ୍କର ଉତ୍ପାତରେ ମୁନି ଋଷିଙ୍କ ଯଜ୍ଞ ଭଙ୍ଗ ହୋଇଥିବାରୁ ମହର୍ଷି ବିଶ୍ୱାମିତ୍ରଙ୍କ ସହ ଶ୍ରୀରାମ ଲକ୍ଷ୍ମଣ ଜଙ୍ଗଲକୁ ଯାଇ ସୁବାହୁ, ମାରିଚିଙ୍କୁ ବଧ କରି ଯଜ୍ଞ ରକ୍ଷା କରିଥିଲେ।
ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ସାହିର ଯେଉଁ ଭାଇଚାରା, ସେ ଭାଇଚାରାକୁ ସମସ୍ତେ ନଜର ରଖନ୍ତି। ପ୍ରତ୍ୟେକ ଆଖଡ଼ା ଆଉ ଜାଗାମାନଙ୍କୁ ଏକତ୍ର ହେଇ ସମସ୍ତ ଯୁବକ ଭେଣ୍ଡିଆମାନେ ଏକାଠି ହୁଅନ୍ତି ଯେ ଇଏ ଗୋଟେ ପରମ୍ପରା, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଶେଷ ପର୍ଯ୍ୟନ୍ତ, ଯେଉଁଟା ଆମର ଜଗନ୍ନାଥ ମଠ ପର୍ଯ୍ୟନ୍ତ ମଧ୍ୟ ଏ ଯାତ୍ରା ରହିଛି।
ସାହିଯାତ ଜଗନ୍ନାଥ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ ଅଟେ ଏବଂ ରାମନବମୀରେ ଆମର ସାହିଯାତ କାଲି ଧୁମଧାମରେ କାଲି ଆମର ପ୍ରାରମ୍ଭ ହେଇଛି। ଆଣ୍ଡ ଆମର ଏଥର ପୂର୍ବ ଭଳି ମଧ୍ୟ ସରକାରର ସମସ୍ତ ବିଭାଗ ଏଥିରେ ସେମାନେ ଜଡ଼ିତ ଅଛନ୍ତି। ଆମର ବିଭାଗ ଗୁଡ଼ିକ ବି ସାହିଯାତର ଏକ ଅଭିନ୍ନ ଅଙ୍ଗ ହେଇଯାଇଛନ୍ତି।
ସାହିଯାତର ଦ୍ୱିତୀୟ ଦିନରେ ଯଜ୍ଞରକ୍ଷା ନୀତି ଅନୁଷ୍ଠିତ ହୋଇଥିବା ବେଳେ ମଙ୍ଗଳବାର ତୃତୀୟ ଦିନରେ ହରଚଣ୍ଡୀ ସାହି ପକ୍ଷରୁ ପରଶୁରାମ କଳାହରଣ ଓ ସୀତା ବିବାହ ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।